ପୁଣି ଥରେ ପିଆଜ ଦର ଆକାଶ ଛୁଆଁ ହେବାରେ ଲାଗିଛି। ଦେଶର ଅନେକ ରାଜ୍ୟରେ ପିଆଜ ଗୋଟେ କିଲୋର ଦାମ 80ରୁ ଅଧିକ ଟଙ୍କା ରହିଛି। ନବରାତ୍ର ଏବଂ ଦୁର୍ଗାପୂଜା ସମୟରେ ପିଆଜ କିଲୋ 20ରୁ 30 ଟଙ୍କା ରହିଥିବା ବେଳେ ପୂଜା ସରୁ ସରୁ ହଠାତ୍ ଦର ବଢ଼ିଛି। ଦିଲ୍ଲୀ ଏନ୍ସିଆର୍ରେ ସରକାର କିଲୋ ପ୍ରତି 25 ଟଙ୍କା ଦରରେ ବିକିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କିଛିଦିନ ପୂର୍ବରୁ ଟମାଟର ଆକାଶ ଛୁଆଁ ଦର ଗ୍ରାହକଙ୍କ ପକେଟକୁ ମାଡ଼ କରିଥିବା ବେଳେ ଏବେ ପିଆଜ ଦର ଚିନ୍ତାର କାରଣ ପାଲଟିଛି। ସୂଚନା ଅନୁସାରେ ଚଳିତ ବର୍ଷ ପିଆଜ ଉତ୍ପାଦ କମ୍ ଦର ବୃଦ୍ଧିର ପ୍ରମୁଖ କାରଣ।
कस्टमर इतना हिसाब लेकर नहीं चल लिया। अब 1 किलो 50 रुपये प्याज लेके जाएगा तो क्या किस हिसाब से खाएगा वो?
पहले कितनी प्याज लेके जाते थे कस्टमर?
पहले 1 किलो लेके जाता था, अब आधे किलो आ गया।
और दुगने पैसे बढ़ गए हैं अभी। आम इंसान क्या करे ऐसे में, ये बताइए आप।
तो आप कितनी प्याज खरीदी है?
अब आधी किलो लेके जा रहे हैं भाई साहब, क्या करें।
ପୁଣି ଥରେ ପିଆଜ ଦର ଆକାଶ ଛୁଆଁ ହେବାରେ ଲାଗିଛି। ଦେଶର ଅନେକ ରାଜ୍ୟରେ ପିଆଜ ଗୋଟେ କିଲୋର ଦାମ 80ରୁ ଅଧିକ ଟଙ୍କା ରହିଛି। ନବରାତ୍ର ଏବଂ ଦୁର୍ଗାପୂଜା ସମୟରେ ପିଆଜ କିଲୋ 20ରୁ 30 ଟଙ୍କା ରହିଥିବା ବେଳେ ପୂଜା ସରୁ ସରୁ ହଠାତ୍ ଦର ବଢ଼ିଛି। ଦିଲ୍ଲୀ ଏନ୍ସିଆର୍ରେ ସରକାର କିଲୋ ପ୍ରତି 25 ଟଙ୍କା ଦରରେ ବିକିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କିଛିଦିନ ପୂର୍ବରୁ ଟମାଟର ଆକାଶ ଛୁଆଁ ଦର ଗ୍ରାହକଙ୍କ ପକେଟକୁ ମାଡ଼ କରିଥିବା ବେଳେ ଏବେ ପିଆଜ ଦର ଚିନ୍ତାର କାରଣ ପାଲଟିଛି। ସୂଚନା ଅନୁସାରେ ଚଳିତ ବର୍ଷ ପିଆଜ ଉତ୍ପାଦ କମ୍ ଦର ବୃଦ୍ଧିର ପ୍ରମୁଖ କାରଣ।